ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସନ୍ତୁଳା ବନେଇବି, ଯେଉଁଟାକି ଖାଇବାକୁ ଖୁବ୍ ଭଲ ଲାଗେ। ସନ୍ତୁଳା ଆମେ ଘରେ ଘରେ ପରିଚିତ, ସମସ୍ତଙ୍କୁ ସନ୍ତୁଳା ଜଣା। କିନ୍ତୁ ମୁଁ ଯେଉଁ ଷ୍ଟାଇଲରେ ସନ୍ତୁଳା ବନେଇବି, ସେଇଟା ରୁଟି ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଯେଉଁମାନଙ୍କୁ ସନ୍ତୁଳା ପସନ୍ଦ ନାହିଁ, ସେମାନଙ୍କୁ ମଧ୍ୟ ଏ ସନ୍ତୁଳାଟା ଟେଷ୍ଟ ଲାଗିବ। ଦେଖନ୍ତୁ ମୁଁ କିପରି ବନାଉଛି, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ କିଛି ପରିବାକୁ ଲମ୍ବା ଲମ୍ବା କାଟି ନେଇଛି। ସେଥିରେ ରଖିଛି ଦେଖନ୍ତୁ ଝୁଡ଼ଙ୍ଗ, ଗାଜର, ଆଳୁ, କଞ୍ଚା କଦଳୀ, ବାଇଗଣ, ଭଣ୍ଡା, ତାପରେ କଖାରୁ, ସାରୁ ଆଉ ପୋଟଳ। ଏଇସବୁ ଯାହା ସବୁ ମୋ ପାଖରେ ଥିଲା ପରିବା, ମୁଁ ସେଇସବୁ ପରିବାକୁ ମିଶାଇକି ଆଜି ସନ୍ତୁଳାଟା ବନେଇବି। ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ତାକୁ ନେଇ ତାକୁ ମୁଁ ସନ୍ତୁଳା ବନେଇବେ। ଦେଖନ୍ତୁ, କଢ଼େଇ ବସେଇଲି। କଢ଼େଇରେ 2 କପ୍ ପାଣି ଦେଇଦେଲି, ଲୁଣ ସ୍ୱାଦ ମୁତାବକ ଦେଇଦେଲି, 1 ଚାମଚ ହଳଦୀ ଦେଇଦେଲି ଆଉ 3 4ଟା କଞ୍ଚା ଲଙ୍କା ଦେଇ, କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ହି ଭଲ ଆସିବ। ତାପରେ ଯେଉଁ ପରିବା ଗୁଡ଼ା ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ସେଇ ପରିବା ଗୁଡ଼ାକ ପ୍ରଥମେ ଦେଇଦେଲି। ଦେଇ ଦେଖନ୍ତୁ, 2ଟା ତେଜପତ୍ର ଦେଇଦେଲି, ଗୋଟେ ବଡ଼ ପିଆଜକୁ କାଟିକି ଖଣ୍ଡ ଖଣ୍ଡ କରି ଦେଇଦେଲି ଆଉ ଅଦା ଖଣ୍ଡେ ଗ୍ରେଟ୍ କରିନେବା। ଗ୍ରେଟ୍ କଲେ ଅଦାର ବାସ୍ନାଟା ବହୁତ ହି ଭଲ ଆସିବ। ତାପରେ ତାକୁ ଘୋଡ଼େଇ ଦେବା 2-3 ମିନିଟ୍। ତାକୁ ଟିକେ ଘୋଡ଼େଇ ଦେବା, ଯେମିତି ପରିବାଟା ଟିକେ ଟିକେ ସିଝି ଆସିବ। ଦେଖନ୍ତୁ, 2-3 ମିନିଟ୍ ପରେ ଆମର ପରିବାଟା ଟିକେ ଟିକେ ସିଝି ଆସିଲାଣି। ତାପରେ ଆଉ ଯେଉଁ ସବୁ ପରିବା ଥିଲା, ସେ ଯେଉଁଗୁଡ଼ାକ ଅଳ୍ପ ସମୟ ଭିତରେ ସିଝିଯିବ, ଯେପରିକି ଝୁଡ଼ଙ୍ଗ, ବାଇଗଣ, କଞ୍ଚା କଦଳୀ, କଖାରୁ, ଏସବୁ ତ ବହୁତ କମ୍ ସମୟ ଭିତରେ ସିଝିଯାଏ। ସେଇସବୁ ପରିବାକୁ ମୁଁ ପଛରେ ଦେଇଦେଲି। ଦେଇ ତାକୁ ଘୋଡ଼େଇ, ଏକା ସାଙ୍ଗରେ ଦେଲେ ଯେଉଁ ନରମ ପରିବା ଗୁଡ଼ାକ ପୁରା ଫିଟିଯିବ ଆଉ ପୁରା ଘାଣ୍ଟି ହେଇଯିବ। ସେଥିପାଇଁ ଏଇଟା ଟିକେ ପଛରେ ଦେଲି। ତାପରେ 2ଟା ଟମାଟୋ ଗୋଟା ଦେଇଦେଲି। ଟମାଟୋ ଅଧିକା ଦେଲେ ଟେଷ୍ଟ ବହୁତ ହି ଭଲ ଆସିବ। ଆଉ ଟମାଟୋ 2ଟା ମୁଁ ଛୁଙ୍କରେ ଦେବି, ସେଥିପାଇଁ ଏହିପରି ଭାବରେ ଗୋଟାରେ ଦେଇଥିଲି। ଦେଖନ୍ତୁ, ପୁଣି 2-3 ମିନିଟ୍ ଘୋଡ଼େଇଲା ପରେ ଆମର ଟମାଟୋ ପରିବା ସବୁତକ ସିଝି ଯାଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗୋଟେ ଡେକ୍ଚିକି ବାହାର କରିଦେବା, କାହିଁକିନା ଆମେ ସେଇ କଢ଼େଇରେ ଛୁଙ୍କ ଦେବା। ଆଉ ଛୁଙ୍କଟା ଯେତେ ଭଲ ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ସେଥିପାଇଁ ଦେଖନ୍ତୁ, ଛୁଙ୍କରେ ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲରେ କରିବେ, ବହୁତ ହି ଭଲ ଆସିବ। ତାପରେ 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ କିଛି ଦେଇଦେଲି। ପଞ୍ଚ ଫୁଟଣଟା ଫୁଟି ଆସିଲା ପରେ ରସୁଣକୁ ଛେଚିକି ଦେଇଦେବା। ଟିକେ ଅଧିକା ରସୁଣ ଦେବେ। ରସୁଣ ଛେଚିକି ସେଥିରେ ଦେଇଦେଇ ତାକୁ ଟିକେ ଭାଜିଦେବା। ରସୁଣଟା ଭାଜି ଆସିଲା ପରେ ସେ ସିଝା ଟମାଟୋକୁ ସେଥିରେ ଘାଣ୍ଟି ଦେବା। ଦେଖନ୍ତୁ, ପୁରାପୁରି ଭାବରେ ଗୋଳେଇ ନେବା। ଟମାଟୋ ପଡ଼ିଲେ ତରକାରୀଟା ଟିକେ ଖଟା ଖଟା ଆସିବ, ଆଉ ଟିକେ ଟିକେ ପାଣି ପାଣି ରହିଲେ ତରକାରୀର ଟେଷ୍ଟଟା ବହୁତ ହି ଭଲ ଆସେ। ଦେଖନ୍ତୁ, ଏହିପରି ଭାବରେ କ'ଣ ନେଉଛି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ରୋଷେଇ ସବୁ ମୋ ଚ୍ୟାନେଲରେ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, ସେଇ ସିଝା ପରିବାରୁ ମୁଁ ଅଳ୍ପ ଟିକେ କାଢ଼ି ସେ ଛୁଙ୍କରେ ଦେଇ ଘୋଡ଼େଇ ଦେବି, କାହିଁକିନା ସବୁତକ ଘୋଡ଼େଇଲା ବେଳକୁ ଛୁଙ୍କର ବାସ୍ନା ଏତେ ଭଲ ଆସିବନି। ଅଳ୍ପ ଟିକେ ଦେଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି, 2 ମିନିଟ୍ ଛାଡ଼ିଦେଲି। 2 ମିନିଟ୍ ପରେ ସବୁ ଛୁଙ୍କର ବାସ୍ନା ସବୁ ସେ ତରକାରୀ ଦେହରେ ପରିବା ସାଙ୍ଗରେ ରହିଗଲା। ତାପରେ ଆଉ ଯାହା ସବୁ ପରିବା ଅଛି, ସେଥିରେ ଢାଳିଦେବା। ଢାଳି ଦେଇ ଭଲ ଭାବରେ ଗୋଳେଇ ନେବା। ଆମର ସନ୍ତୁଳାଟି ପୁରାପୁରି ଭାବରେ ରେଡ଼ି। ଲାଷ୍ଟକୁ ଆପଣମାନେ ଜିରା ଲଙ୍କା ଗୁଣ୍ଡ ଦେଇପାରନ୍ତି କିମ୍ବା ଧନିଆ ପତ୍ର ଯଦି ଥିବ, ଧନିଆ ପତ୍ର ମଧ୍ୟ ଦେଇପାରନ୍ତି। ଏଇ ଷ୍ଟେଜ୍ରେ ଆପଣମାନେ ବଡ଼ି ଯଦି ଥିବ, ବଡ଼ି ଭଜା ବଡ଼ିକି ମଧ୍ୟ ସେଥିରେ ଖଣ୍ଡ ଖଣ୍ଡ କରି ଦେଇଦେଇ ପାରିବେ, କାହିଁକିନା ବଡ଼ିର ବାସ୍ନାଟି ବି ବହୁତ ହି ଭଲ ଆସେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଦେଇନି। ଦେଖନ୍ତୁ, ଆମର ସନ୍ତୁଳାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ତାପରେ ଏଥର ଆମେ ସେଟାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଆମର ସନ୍ତୁଳାଟା ରେଡ଼ି। ଏଥର ତାକୁ ରୁଟି ସାଙ୍ଗରେ ଆପଣମାନେ ରାତିରେ ସମସ୍ତେ, ସନ୍ତୁଳା ଆମ ଦେହ ପାଇଁ ବହୁତ ହି ଭଲ, ଆଉ ରୁଟି ସାଙ୍ଗରେ ତାକୁ ଖାଆନ୍ତୁ। ଆଉ ଯେଉଁମାନଙ୍କୁ ପସନ୍ଦ ନାହିଁ, ଏହିପରି ଭାବରେ ବନେଇକି ଦିଅନ୍ତୁ। ଦେଖନ୍ତୁ, ସମସ୍ତେ ସନ୍ତୁଳା ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ, ମୁଁ ରୁଟି ସାଙ୍ଗରେ ତାକୁ ସର୍ଭ କରିନେଲି। ସନ୍ତୁଳା ହେଇଗଲା, ରୁଟି ହେଇଗଲା, ଆଉ ଆମର ରାତିର ଡିନର୍ ଥାଳିଟି ରେଡ଼ି ହେଇଗଲା। ରହିଲି, ନମସ୍କାର।